ମାନେ ଏଇ ଚାରିଟେବୁଲ ଟ୍ରଷ୍ଟ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଶିକ୍ଷା, ପିଲାମାନେ ଯେଉଁ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଶିକ୍ଷା ଦେଇକି କେମିତି ସେ ଭବିଷ୍ୟତରେ ଭଲ ମଣିଷ ହେବେ, ସେଇଟା ହେଉଛି ମେନ୍ ମୁଖ୍ୟ ସ୍ରୋତକୁ ଆଣିବା।
ମୁଖ୍ୟ ସ୍ରୋତକୁ ଆଣିବା।
ବିଶେଷ କରି ଏଠି ଆଦିବାସୀ ଅଞ୍ଚଳର ନା ଅଲଗା କୌଣସି OBC ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ଭିତରେ ଯାଉଛି?
ଏଇଟା ବିଶେଷ କରି ଆଦିବାସୀ ଅଞ୍ଚଳର ହିଁ ରହିବ। ଆଉ ମହିଳାମାନଙ୍କ ପାଇଁ ବି ଆମେ କାର୍ଯ୍ୟକ୍ରମ ଆଗକୁ କରିବୁ, ଯେଉଁଟାକି ମହିଳାମାନେ ବି ସଶକ୍ତିକରଣ ହେବେ, ନିଜ ଇଏରେ କାମ କରିବେ। ଆଉ ପୌଢ଼ ଶିକ୍ଷା ପାଇଁ ବି ବ୍ୟବସ୍ଥା କରିଛୁ। ଯେଉଁ ମଉସାମାନେ କି ମାଉସୀମାନେ ନିଜ ନାଁ ବି ଦସ୍ତଖତ କରିପାରୁନାହାନ୍ତି, ସେଇମାନଙ୍କୁ ଶିଖେଇବୁ, ସେମାନେ ନିଜ ନାଁଟା ଦସ୍ତଖତ କରିପାରିବେ।
ସ୍ୱାସ୍ଥ୍ୟଟା ବି ମଣିଷର ବି ବଡ଼ ଜରୁରତ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସବୁ ପ୍ରକାର କେମିତି ସ୍ୱଚ୍ଛତା ମାଧ୍ୟମରେ
ଓଭରଅଲ୍ ସମସ୍ତ ଜିନିଷ ଉପରେ ମଣିଷର ଯାହା
ଯେମିତି ମଣିଷର ଆବଶ୍ୟକତା ଯେଉଁଗୁଡ଼ା ପହଞ୍ଚି ପାରୁନି ସବୁ ଅଞ୍ଚଳରେ, ସରକାରଙ୍କ ତରଫରୁ ବି ପହଞ୍ଚି ପାରୁନି। ଯେତିକି ବି ହେଇଛି ସିଏ ବି ମାନେ ସଫିସିଏଣ୍ଟ ହେଉନି। ସେଥିପାଇଁ ସମସ୍ତ ପ୍ରକାର ଆମେ ସହଯୋଗ।
ସମୁଦ୍ରକୁ ସଞ୍ଚୟ।
ଓଡ଼ିଶା ସରକାର ବି ମଧ୍ୟ ବର୍ତ୍ତମାନ ଯେଉଁ ସାଂସଦ ଅଛନ୍ତି ଆପଣଙ୍କର ଅଚ୍ୟୁତ ସାମନ୍ତ ଅଛନ୍ତି, ସିଏ ମଧ୍ୟ ଆଦିବାସୀ ବାବଦରେ ମଧ୍ୟ କିଛି କାର୍ଯ୍ୟକ୍ରମ କରୁଛନ୍ତି।
କାର୍ଯ୍ୟକ୍ରମ
ତାଙ୍କ ବାବଦରେ କ'ଣ କହିବେ?
ହଁ, ସିଏ ତ ଦେଖିବାକୁ ଗଲେ ଗୋଟେ ସମୁଦ୍ର ଭଳିଆ। ଆମେ ଛୋଟ ଛୋଟ ନଦୀ ମାଧ୍ୟମରେ ବି ମିଶିକି ତାଙ୍କ ସହିତ ସେ ସମୁଦ୍ରକୁ ହିଁ ଆହୁରି ବି ଆମେ ସମୁଦ୍ରରେ ହିଁ ମିଶିବୁ,
ପ୍ରଶାନ୍ତ ମହାସାଗର କରିବେ।
ତେଣୁ ସମସ୍ତେ ଆମେ ଛୋଟ ଛୋଟ ନଦୀ ମାଧ୍ୟମରେ ଯେମିତି ସମୁଦ୍ରରେ ମିଶିପାରୁ, ଆମେ ଛୋଟ ମାଧ୍ୟମରେ ଆମେ ସବୁ ଅଞ୍ଚଳରୁ ଚେଷ୍ଟା କରିକି ଆମେ ତାଙ୍କ ସମସ୍ତଙ୍କୁ ଆହୁରି ଉଚ୍ଚ ଶିକ୍ଷା ପାଇଁ ଅଗ୍ରଗତି କରାଇପାରିବୁ।
ବୁଝିଲେ? ମହାସମୁଦ୍ରରେ ପରିଣତ କରିବେ।
ମହାସମୁଦ୍ରରେ ପରିଣତ।